ଆଜି ଆମେ ପଢ଼ିବା ବର୍ଣ୍ଣମାନଙ୍କର ବିଭାଗୀକରଣ। ତ ଆଜି ଆମେ ପଢ଼ିବା ବର୍ଣ୍ଣମାନଙ୍କ ବିଭାଗୀକରଣ। ଓଡ଼ିଆରେ ବ୍ୟବହୃତ ବର୍ଣ୍ଣମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଓଡ଼ିଆ ଭାଷାରେ ବର୍ଣ୍ଣମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ ହେଲା ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଓଡ଼ିଆ ଭାଷାରେ ବର୍ଣ୍ଣମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ ହେଲା ସ୍ୱରବର୍ଣ୍ଣ, ଦୁଇରେ ହେଲା ବ୍ୟଞ୍ଜନ ବର୍ଣ୍ଣ। ଏବେ ଆମେ ଜାଣିବା ସ୍ୱରବର୍ଣ୍ଣ କାହାକୁ କୁହାଯାଏ, ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ। ଓକେ, ଯିବା। ତାହେଲେ ଏବେ ଦେଖିବା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ହେଉଛି ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ସେଇ ବର୍ଣ୍ଣମାନେ ଯେଉଁମାନେ କି ଅନ୍ୟର ସାହାଯ୍ୟ ନ ନେଇକି ବ୍ୟବହୃତ ହୁଅନ୍ତି, ଯଥା ଯେମିତିକି ଆମେ କହିପାରିବା ଅ, ଆ, ତାପରେ ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ଏଇ ଶବ୍ଦମାନେ, ମାନେ ଏଇ ବର୍ଣ୍ଣ ଗୁଡ଼ାକ କାହାର ସାହାଯ୍ୟ ନ ନେଇକିନା ଉଚ୍ଚାରଣ ହୁଅନ୍ତି, କାହାର ସାହାଯ୍ୟ ନିଅନ୍ତିନି। ଅ ନିଜସ୍ୱ ଭାବେ ଉଚ୍ଚାରିତ ହୁଏ, ଆ ମଧ୍ୟ ସେହିପରି। ତ ମୋଟାମୋଟି ଭାବେ କହିବାକୁ ଗଲେ ଏପରି ଏକ ବର୍ଣ୍ଣ ଯେଉଁମାନେ କି ଅନ୍ୟ ବର୍ଣ୍ଣମାନଙ୍କର ସାହାଯ୍ୟ ନ ନେଇ ବ୍ୟବହୃତ ହୁଅନ୍ତି, ସେମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। କ୍ଲିୟର ହେଲେ ଆପଣମାନେ? ଓକେ, ଆଗକୁ ଯିବା। ଏବେ ଆମେ ଯିବା ସ୍ୱରବର୍ଣ୍ଣମାନଙ୍କର ବିଭାଗକୁ। ମାନେ ଆମେ ବ୍ୟଞ୍ଜନ ବର୍ଣ୍ଣ ଜାଣିବା, କିନ୍ତୁ ଯେହେତୁ ଆମେ ସ୍ୱରବର୍ଣ୍ଣରେ ଅଛୁ, ସ୍ୱରବର୍ଣ୍ଣକୁ କେଉଁ କେଉଁ ଭାଗରେ ବିଭକ୍ତ କରାଯାଇଛି ସେଗୁଡ଼ିକ ମଧ୍ୟ ଏବେ ଆମକୁ ଜାଣିବାର ଅଛି। ଏବେ ଆମେ ଦେଖିବା ସ୍ୱରବର୍ଣ୍ଣମାନଙ୍କର ବିଭାଗ। ଓକେ, ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଉଚ୍ଚାରଣ ଅନୁସାରେ। ଓକେ, ସ୍ୱରବର୍ଣ୍ଣମାନଙ୍କର ବିଭାଗରେ ଆମେ ଦେଖିଲୁ ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? ଏଇଟା ଦୁଇ ଭାଗରେ କରାଯାଇଛି। ଏକରେ ହେଉଛି ହ୍ରସ୍ୱ ସ୍ୱର ଏବଂ ଦୁଇରେ ହେଉଛି ଦୀର୍ଘ ସ୍ୱର। ଓକେ, ଏବେ ଆମେ ଜାଣିବା ହ୍ରସ୍ୱ ସ୍ୱର କ'ଣ ଆଉ ଦୀର୍ଘ ସ୍ୱର କ'ଣ। ହ୍ରସ୍ୱ ସ୍ୱରରେ ଅ, ଇ, ହର୍ଷଉ ଆଉ ରୁ ଯାଆନ୍ତି। ଦୀର୍ଘ ସ୍ୱରରେ ଆ, ଦୀର୍ଘ ଇ, ଐ, ଓ, ଔ ଯାଆନ୍ତି। ଓକେ, ଆଉ ଗୋଟେ କଥା ଏଠି ଆପଣମାନେ ଜାଣି ରଖନ୍ତୁ, ହ୍ରସ୍ୱ ସ୍ୱର ଅପେକ୍ଷା ଦୀର୍ଘ ସ୍ୱର ମାନଙ୍କର ଉଚ୍ଚାରଣ ଅଧିକ ସମୟ ନେଇଥାଏ। ଯେମିତିକି ଅ, ଇ, ଉ, ରୁ ଏଗୁଡ଼ାକ ବେଶୀ ସମୟ ନିଏନି, କିନ୍ତୁ ଆ, ଦୀର୍ଘେଇ, ଦୀର୍ଘ ଉ, ଏ, ଐ, ଓ, ଔ ଏଗୁଡ଼ିକ କହିଲା ବେଳେ ଅଧିକ ସମୟ ଲାଗୁଛି। ଅ, ହର୍ଷ, ହର୍ଷଇ, ହର୍ଷଉ, ରୁ ବେଳେ ଏତେ ସମୟ ଲାଗୁନାହିଁ। ତ ମୋଟାମୋଟି ଭାବେ କହିବାକୁ ଗଲେ ହ୍ରସ୍ୱ ସ୍ୱର ଅପେକ୍ଷା ଦୀର୍ଘ ସ୍ୱର ଉଚ୍ଚାରଣ ସମୟରେ ଅଧିକ ସମୟ ନେଇଥାଏ। ଓକେ, ଏବେ ଆମେ ନିହାତି ଭାବେ ଗୋଟେ ଜିନିଷ ଜାଣିବା ଯେ ଐ ଏବଂ ଔ, ଐ ଏବଂ ଔ ଏହି ଦୁଇଟିକୁ ସଂଯୁକ୍ତ ସ୍ୱର ବା ସନ୍ଧ୍ୟକ୍ଷର ବୋଲି କୁହନ୍ତି। ଏ ଦୁଇଟିକୁ ସଂଯୁକ୍ତ ସ୍ୱର ବା ସନ୍ଧ୍ୟକ୍ଷର ବୋଲି କୁହନ୍ତି। କାରଣ ଦେଖନ୍ତୁ, ଏଠି ଐର ଫାଷ୍ଟ ମୁଁ କହୁଛି, ଅ ଯୁକ୍ତ ଇ ସମାନ ଐ। ତ ଐ ଯେହେତୁ ଦୁଇଟା ଶବ୍ଦକୁ ସଂଯୁକ୍ତ କରୁଛି, ତେଣୁ ଏହାକୁ ସଂଯୁକ୍ତ ସ୍ୱର ବା ସନ୍ଧି ଅକ୍ଷର କହନ୍ତି। ମାନେ ଯେଉଁଠିକି ସନ୍ଧି ହେଇଛି, ମାନେ ଦୁଇଟି ଅକ୍ଷରର ସମ୍ମିଶ୍ରଣରେ ଗୋଟିଏ ଅକ୍ଷରର ଉତ୍ପତ୍ତି ହେଇଛି, ତାହାକୁ ସଂଯୁକ୍ତ ଅକ୍ଷର ବା ସନ୍ଧି ଅକ୍ଷର ବୋଲି କୁହନ୍ତି। ଯେମିତିକି ୟାର ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା ଐରାବତ। ସେମିତି ଔର ଦେଖିବା ଏବେ। ଔ, ଅ ଯୁକ୍ତ ଉ ମାନେ ସମାନ ଔ। ୟାର ଗୋଟେ ଏକ୍ଜାମ୍ପଲ୍ ନେଇପାରିବା ଆମେ ସୌରଭ, ସୌରଭ। ସେମିତି ମୋ କହିବାର ମତଲବ ଥିଲା ଐ ଏବଂ ଔ ଏ ଦୁଇଟାକୁ ସଂଯୁକ୍ତ ସ୍ୱର ବା ସନ୍ଧ୍ୟକ୍ଷର ବୋଲି କୁହନ୍ତି। ତାର ଏକ୍ଜାମ୍ପଲ୍ ଏଇଟା, ଅ ଯୁକ୍ତ ଇ ଇକ୍ୱାଲ ସମାନ ଐ, ଅ ଯୁକ୍ତ ଉ ସମାନ ଔ। ତାହେଲେ ଆମେ ଟିକେ ରିଭିଜନ କରିଦେବା ଆଜି ଆମେ କ'ଣ କ'ଣ ଜାଣିଲୁ। ବର୍ଣ୍ଣର ବିଭାଗୀକରଣରେ ଆମେ ଜାଣିଲୁ ଦୁଇଟି ବର୍ଣ୍ଣ ରହୁଛନ୍ତି, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଓକେ, ସ୍ୱର ବର୍ଣ୍ଣମାନଙ୍କର ବିଭାଗୀକରଣ। ସ୍ୱର ବର୍ଣ୍ଣକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱର। ଏଇଟା ଆମେ ଜାଣିଲୁ। ପୁଣି ଆମେ ଆହୁରି ଜାଣିବାକୁ ପାଇଲୁ ଯେ ଏହିସବୁ ଭିତରୁ ଦୁଇଟି ସଂଯୁକ୍ତ ସ୍ୱର ସନ୍ଧ୍ୟାକ୍ଷର ଅଟନ୍ତି, ସେଗୁଡ଼ିକ ହେଲା ଐ ଏବଂ ଔ।
ଆଜି ଆମେ ଏହିସବୁ ଜିନିଷ ଜାଣିବାକୁ ପାଇଲୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଲାଷ୍ଟରେ ସବସ୍କ୍ରାଇବ୍ କରିବାକୁ ନିହାତି ଭାବେ ଭୁଲିବେନି। ଓକେ, ପୁଣି ଭେଟିବା ଆଉ ଗୋଟେ ଭିଡ଼ିଓରେ।